ହ୍ୟାଲୋ ଫ୍ରେଣ୍ଡ, ତ ଗୁଡ୍ ମର୍ଣ୍ଣିଂ। ତ ଏଇଟା ସକାଳ ବେଲର ଭିଡ଼ିଓଟା ବନଉଥିଲି। ଆଉ ଏଇଟା ମୁନଗା ଫୁଲ ମାନେ ଗଛନୁ କଟା ହେଇଥିଲା, ସେ ମୁନଗା ଫୁଲ ଆଉ ମୁନଗା ପତ୍ରଟେ ରାନ୍ଧବା ଲାଗି ସକାଳୁ ଏଇଟା ମୁଇଁ ତ ବସିଗଲିନ ଫୁଲଟାକେ ଚନ୍ତରାବାର୍ ଲାଗି ଆଉ ସେ ପତରଟାକେ। ମୁନଗା ଫୁଲ ଆଉ ମୁନଗା ପତର ରାନ୍ଧିକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସେଥିଲାଗି ସେ ଫୁଲ୍ ମାନେ ଗୋଟେ ଗୋଟେ କରି ହେଟା ମୁଇଁ ତୁଲୁଥିଲି ଫୁଲଟା, ତାପରେ ପତର ବି।
ଚକୁଆ ବାଲ୍ଟିନ୍ ଥି ଦେଖନା।
କେନ୍ ବାଲ୍ଟି?
ଖୁଲିକିନା ଥିଲା ବାଲ୍ଟିନ୍ ଥି।
ନିନ।
ସରେ ତମ ହାତେ ଖୁଣ୍ଟି ହେଇଯିସି।
ତ ଏତ୍କି ସାରା ମୁନଗା ଫୁଲ ଆଉ ମୁନଗା ପତର ଏଟା ରନ୍ଧାଯିବା ତ ଏକା ସାଙ୍ଗେ। ସେଥିଲାଗି ମୁଇଁ ଏଇଟା ଟମାଟର, ମିର୍ଚା ଆଉ ପିଆଜ ବି କାଟିଦେବି। ତ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ମୁଇଁ ତେଲ୍ ଦେବି। ମୁଇଁ ଏଠାନେ ରିଫାଇନ୍ ତେଲ୍ ନେଇଛେଁ। ସୋରଷୋ ତେଲ୍ ଥି ବି ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ତ ରିଫାଇନ୍ ତେଲ୍ ଅଛେ, ତାହେଲେ ରିଫାଇନ୍ ତେଲ୍ ଥି ରାନ୍ଧୁଛେଁ। ତ ତେଲ୍ ଗରମ ହେଲା ପରେ ମୁଇଁ କାଁ କରବି ନା ବରିକେ ଭାଜିବି। ଆଉ ଏ ମୁନଗା ଫୁଲ ମୁନଗା ପତରରେ ମୁସୁରୀ ଦାଏଲ୍ ବି ଦେଇକରି ରାନ୍ଧଲେ ନା ବହୁତ ବଢ଼ିଆ ଲାଗ୍ସି। ତ ମୁସୁରୀ ଦାଏଲ୍ ମୁଇଁ ନି ଦେଇ, ବରି ଦେଇକରି ମୁଇଁ ଭାଜିବି। ପହେଲା ବରିକେ ଫ୍ରାଏ ମାନେ ଭାଜିଦେବି, ଭାଜି କରି ବାହାର କରିଦେଇକରି ତାପରେ ମିର୍ଚା ଆଉ ପିଆଜ ଦେଇକରି ଭାଜି କରି ତାପରେ ଶାଗଟାକେ ଭାଜିବି। ତ ଆଗେ ଦେଖୁଥାଉନ୍। ତ ଏଇଟା ମୁଇଁ ତେଲଟା ତପଲା ନଖିନି ବୋଲିକରି ମୁଇଁ ଏଇଟା ପହେଲା ଗୋଟେ ବରିକେ ଏଇଟା ଇଏ କରୁଥିଲି, ମାନେ ଟ୍ରାଏଲ୍ କରୁଥିଲି। ତାପରେ ତେଲ ପୁଡ଼ିଗଲା ପରେ ଏଇଟା ମୁଇଁ ବଡ଼ିକେ ଏଇଟା ଭାଜି ଦଉଛେଁ, ଗୁଣା ବଡ଼ିକେ। ତ ମୁନଗା ସିଝିଗଲା ପରେ ମୁଇଁ ଟମାଟରକେ ବି ଦେଇ ଦେଇଛେଁ। ଟମାଟର ଦେଇକରି ଏଇଟା ତାପରେ ସବଜି ମାନେ ହେଇଗଲାନ। ତାପରେ ମୁଇଁ ପଖାଲ ବାଢ଼ବି। ପଖାଲରେ ଏଇଟା ମୁଇଁ ଦେଖୁନ୍ ମୁନଗା ଶାଗ୍ ମାନେ ଫୁଲ୍ ପାପଡ଼ ଆଉ ଟମାଟର ଖଟା ଦେଇଛେ। ଭିଡ଼ିଓ ଦେଖିକରି ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତିକି, ଫିର୍ ଆଉ ଦିନ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି।